ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କୃଷକଙ୍କ ବିନା ସମାଜର ପରିକଳ୍ପନା ଅସମ୍ଭବ। କେନ୍ଦୁଝର କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ 5 ଦିନିଆ ବ୍ୟାପୀ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି, କୃଷି ଯନ୍ତ୍ରପାତି ମେଳା କୃଷି ପଦ୍ଧତିକୁ ଆଧୁନିକରଣ କରିବା ସହିତ ଆମ ଚାଷୀଙ୍କୁ ଆଜିର ବିଶ୍ୱ ବଜାରରେ ପ୍ରତିଯୋଗୀ ଭାବେ ଗଢ଼ି ତୋଳିବାରେ ସକ୍ଷମ ହେବ। କୃଷକର ଉନ୍ନତିରେ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ଆମ ଚାଷୀଙ୍କ ଆୟ ରାଜ୍ୟର ହାରାହାରି ଆୟଠୁ ଅଧିକ ହେବ। ସେହି ଦିଗରେ ଆମେ କାର୍ଯ୍ୟ କରୁଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଭାବେ 60%ରୁ ଉର୍ଦ୍ଧ୍ୱ ଲୋକେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭରଶୀଳ। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କ ଆୟରେ ବୃଦ୍ଧି କରିବା ପାଇଁ କୃଷକ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆମ ସରକାରଙ୍କ କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ଥିଲା ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶନ କରୁଛି। ସମାଜର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛନ୍ତି ଆମର କୃଷକ ସମାଜ, ଯେଉଁମାନେ ଖରା, ବର୍ଷା, ଶୀତକୁ ନ ଡରି ହାଡ଼ଭଙ୍ଗା ପରିଶ୍ରମ ଦ୍ୱାରା ଆମ୍ଭ ସମସ୍ତଙ୍କୁ ଆହାର ଦେଉଛନ୍ତି। ସେମାନଙ୍କ ବିନା ସମାଜର ପରିକଳ୍ପନା କରିବା ଅସମ୍ଭବ। ତେଣୁ ଅନ୍ନଦାତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ସବୁବେଳେ କମ୍ ହିଁ ହେବ, ଏହା କହିଛନ୍ତି।
ସେଥିରେ ଇଏ କାଲି ଉଦ୍ଘାଟନ ହେଲା, କ'ଣ କହିବେ କୃଷି ଚାଷ ନେଇକି?
ଇଏ ସୁମନ।
ସୁଭଦ୍ରା ଯୋଜନା।
ଆଜି ବଡ଼ ସୌଭାଗ୍ୟର କଥା, ଆମ କେନ୍ଦୁଝର ଜିଲ୍ଲାରେ ଆଜି ଆଞ୍ଚଳିକ କୃଷି ମେଳା 2025ର ଉଦ୍ଘାଟିତ ହେଇଛି। ଅନୁଗୁଳ ଜିଲ୍ଲା ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଧାର କରି ଆଞ୍ଚଳିକ କୃଷି ମେଳା। ଇଏ ବିଶେଷ କରି ଏଥିରେ ଫୋକସ୍ କରାଯାଉଛି ଯେ ଯେଉଁ ଚାଷୀ ଭାଇମାନେ ଚାଷ କାମ କରୁଛନ୍ତି, ସେମାନେ ଆଧୁନିକ କୃଷି ଯନ୍ତ୍ରପାତିକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ। ୟାକୁ ବ୍ୟବହାର କଲେ ସେମାନେ କମ୍ ସମୟରେ କାମ କରିବେ ଏବଂ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ଅଧିକ ଅମଳ କରିପାରିବେ। ଆଉ ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଇଥିପାଇଁ ସେମାନେ କିଭଳି ଭାବରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ବି କାମ କରିବେ ଏବଂ ଅଦିନିଆ ବର୍ଷା ଯେତେବେଳେ ବହୁତ କମ୍ ବର୍ଷା ହେଉଛି, ତା ଭିତରେ ମଧ୍ୟ କମ୍ ପାଣିରେ କିଭଳି ଭାବରେ ଚାଷ କରାଯିବ, ଏହାକୁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ବିଶେଷ କରିକିରି ସରକାର ଗୋଟେ ନିଷ୍ପତ୍ତି ଏବେ ନେଇଛନ୍ତି, ଆଗରୁ ବି ନିଆ ହେଇଥିଲା ଯେ ସାଧାରଣତଃ ଭାବରେ ଧାନ ଚାଷକୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି। ଧାନ ଚାଷ ଦ୍ୱାରା ଆମେ ଅଧିକ ଇଏ ଅର୍ଥକାରୀ ଫସଲ ନ ହେଇଥିବା କାରଣରୁ ଏଥିରେ ଅଧିକ ପଇସା ମିଳେ ନାହିଁ, ଅର୍ଥ ମିଳେ ନାହିଁ। ସେଥିପାଇଁ ଅର୍ଥକାରୀ ଫସଲ, ତୈଳବୀଜ ହେଲା, ପନିପରିବା ହେଲା, ଏହାକୁ ଯଦି ଗୁରୁତ୍ୱ ଦିଆଯିବ ଏବଂ ଆପଣଙ୍କର ଉଦ୍ୟାନ, ଏହାକୁ ଯଦି ଗୁରୁତ୍ୱ ମଧ୍ୟ ଦିଆଯିବ, ତାହେଲେ ସେମାନେ ଅଧିକ ଅର୍ଥ ରୋଜଗାର କରିପାରିବେ। ଆଉ ସେଥିପାଇଁ ସମସ୍ତ ପ୍ରକାରର ଆଧୁନିକ ସିଷ୍ଟମରେ ତାକୁ ଡେଭଲପ୍ କରିକରି ସମସ୍ତଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ବହୁତ ଅଧିକ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ସବସିଡ଼ି ଦିଆଯାଉଛି। ସେଥିରେ ଜଣେ ଆଜି ଯଦି ଚାଷ କରିବା ପାଇଁ ଚାହିଁବ, ତାହେଲେ ତାର ଆଉ ଚାକିରି ଦରକାର ହେବ ନାହିଁ, ତାହାର ରୋଜଗାର ବହୁତ ବଢ଼ିପାରିବ ଆଉ ସେ ସୁନ୍ଦର ଭାବରେ ରୋଜଗାର କରିପାରିବେ। ଆଜିକାଲି ଷ୍ଟ୍ରବେରୀ ହେଉଛି, ଆଜିକାଲି ଡ୍ରାଗନ୍ ଫ୍ରୁଟ୍ ହେଉଛି, କେନ୍ଦୁଝରରେ ଏଠି ଆମ୍ବ ଚାଷ ତେଲକୋଇ ଅଞ୍ଚଳରେ ବହୁତ ହେଉଛି, ତରଭୁଜ ହେଉଛି। ୟାକୁ ପ୍ରାଧାନ୍ୟ ଦେଇପାରିଲେ ନିଶ୍ଚିତ ଭାବରେ ଅଧିକ ରୋଜଗାର ହେଇପାରିବ। ଆଉ ତାକୁ ଆଧାର କରିକରି ଆଜି ଆମ ବିଭାଗ ତରଫରୁ, କୃଷି ବିଭାଗ ତରଫରୁ ନିରନ୍ତର ଭାବରେ ସେମାନଙ୍କୁ ସଚେତନ କରାଯାଉଛି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସଚେତନ କରାଇବା ଏବଂ ସବସିଡ଼ି ଯେତେ ସରକାର ଦେଉଛନ୍ତି ତାହାର ଫାଇଦା ନେବା କଥା। ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆମ ସରକାର ବଜେଟରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟରେ ବିଶେଷ କରିକରି କୃଷି ଏବଂ ଜଳସେଚନ ବିଭାଗକୁ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାହାଦ୍ୱାରା ଯେଉଁ ପାଖାପାଖି 60 ଭାଗରୁ ଅଧିକ ଯେଉଁ ଚାଷୀ ଭାଇମାନେ, ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି, ତାଙ୍କର ଜୀବନ ଜୀବିକା କେବଳ କୃଷି ଉପରେ, ସେମାନଙ୍କୁ ଅଧିକ ରୋଜଗାର କରିବା ପାଇଁ, ଅଧିକ ଆୟ କରିବା ପାଇଁ, ଆୟର ବହୁ ଗୁଣକୁ ବୃଦ୍ଧି କରିବା ପାଇଁ ଏହାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ଆଉ ଏଇ ପ୍ରଣାଳୀରେ, ଅର୍ଥାତ୍ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଣାଳୀରେ ଯଦି ସେମାନେ ଚାଷ କାମକୁ ଆଗେଇ ନେବେ, ତାହେଲେ ସେମାନଙ୍କର ଆର୍ଥିକ ଆୟ ବହୁ ଗୁଣିତ ହେଇପାରିବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।